Morning everyone. Good morning ସମସ୍ତଙ୍କୁ। ଆଜି ଆମର ଲାଷ୍ଟ ଡେ। ଆମେ ସକାଳୁ ପୁରା ରେଡ଼ି ହେଇସାରିଲୁଣୁ ବାହାରିବୁ ବୋଲି। ଆଜି ଆକ୍ଚୁଆଲି କିଛି ବି ନାହିଁ, ଏଇଠୁ ଡାଇରେକ୍ଟ ଆମେ ଯିବୁ ବାଙ୍ଗାଲୋର। ତ ଡାଇରେକ୍ଟ ଯିବାଟା ହିଁ ପୁରା ସକାଳୁ ପୁରା ସନ୍ଧ୍ୟା ହେଇଯିବ ପହଞ୍ଚିଲା ବେଳକୁ। ରୋଡ଼ରେ ଯେତେବେଳେ ଯାହା ମାନେ ଟିଫିନ୍, ଲଞ୍ଚ, ଡିନର୍ କରିକି ଯିବୁ। ଆଉ ସେମିତି କିଛି ଆଜି ପାଇଁ ଜାଗା ନାହିଁ। କାଲି ଗୋଟେ ହିଁ ଜାଗା ମିସ୍ ହେଇଗଲା, ଯେଉଁଟା କହୁଥିଲି ଗୋଟେ ଆଇଲ୍ୟାଣ୍ଡଟେ, ସେଇଟା ସନ୍ଧ୍ୟା ହେଇଗଲା। ନହେଲେ ସେଇଟା ମାନେ କଭର୍ କରିଦେଇଥାନ୍ତୁ, ଆମର ସବୁ ଜାଗା ସରିଯାଇଥାନ୍ତା। ଆଉ ଗୋଟେ ନା ଗୋଟେ ତ ଟିକେ ମିସ୍ ହେବ ନାଇଁ। ଆମର ଏବେ ପୁରା ପ୍ୟାକିଂ ଚାଲିଛି ବାହାରିବୁ ବୋଲି। ପ୍ୟାକିଂ କରୁଛନ୍ତି।
ପ୍ୟାକିଂ କ'ଣ, ସବୁ ଜିନିଷ ଲାଷ୍ଟରେ ଚେକ୍ କରିକି ହେଲା କି ନାହିଁ, ପୁଣି କ'ଣ।
ଇଏ ଆମର ମାନେ ଆମ ଫ୍ୟାମିଲିର ଇଏ ହେଲା Packers and movers.
packers and movers. ନା, ଏବେ ସବୁ ଦାୟିତ୍ୱବାନ ହେଇଗଲାଣି ଧୀରେ ଧୀରେ। ଗୋଟେ ସମୟରେ ସେୟା ଥିଲା।
ହେଲେ ବି ତ ମାନେ ମୁଁ ମୋର ରେଡ଼ି ହେଉଥିବି, ସେ ତାଙ୍କର ପ୍ୟାକ୍ କରୁଥିବେ। ଆମେ ଏମିତି ଟାଇମ୍ ସେଭ୍ କରୁ।
ସେଇଆ।
ଦେଖ, ମୋ ଷ୍ଟଲ୍ ଭାଙ୍ଗୁଛ।
ନାଇଁ, ଷ୍ଟଲ୍।
ଲୋକ ଭାବେ କେତେ କାମ କରଉଛି ନା।
ଆରେ, ଗୋଟେ ଆଡ଼େ ଗୋଟେ ଜିନିଷ ରଖିଦେଲେ ସବୁ, ନହେଲେ ମିସ୍ ହେଇଯାଏ ଜିନିଷ ଗୁଡ଼ା।
ହୁଁ, ସବୁ ଚେକ୍ ଭଲରେ ନ କଲେ ମିସ୍ ହେଇଯାଏ। ଗ୍ୟାସ୍ ମେଡ଼ିସିନ କାଢ଼ିଦିଅ, ଖାଇଦେବା ଗୋଟେ।
ଆମେ ତ ଗୋଟେ କହିନୁ ଆହୁରି ଭିଡ଼ିଓରେ ଯେ ବିକି କେମିତି ମିସ୍ କରିଛି ତା ଚଷମାଟା, ସେ ଷ୍ଟୋରିଟା ତମେ କହିବ।
ସେ ଷ୍ଟୋରି କଥା ମୁଁ ଆପଣମାନଙ୍କୁ କହୁଛି, ସେଇଟା ଗୋଟେ ମାନେ ଇଣ୍ଟରେଷ୍ଟିଂ ଷ୍ଟୋରି କୁହାଯିବ। ଆମେ ଆକ୍ଚୁଆଲି ଯେଉଁଦିନ ବାହାରିଲୁ, ଆମେ ସେଇଦିନ ସକାଳୁ ଗୋଟେ ଜାଗାରେ ଟିଫିନ୍ କଲୁ, ଯେଉଁଟା ଆପଣମାନେ ଦେଖିଥିବେ A to ବିରେ, ଯେଉଁଟାକି ଆଡ଼ିକା ଫେମସ୍ ମାନେ ରେଷ୍ଟୁରାଣ୍ଟ। ତ ସେଇଠି ଆକ୍ଚୁଆଲି ଆମେ ଖାଇଲୁ। ଖାଇ ସାରିକି ସେ ବିଲ୍ ମାନେ ବିକି ଯେତେବେଳେ ବିଲ୍ କରିବା ପାଇଁ ଗଲେ, ସେଇଠି ସେ କ'ଣ କରିଛନ୍ତି, ସେ ଆକ୍ଚୁଆଲି ଦୁଇଟା ଚଷମା ଦୁଇଟା ଚଷମା ସେ କ୍ୟାରି କରନ୍ତି, ମାନେ ଦୁଇଟା ଯାକ ହିଁ ପାୱାର ଚଷମା, କିନ୍ତୁ ଗୋଟେ ନର୍ମାଲ ଆଉ ଗୋଟେ ସନଗ୍ଲାସେସ୍।
କ୍ୟାରି କରେ।
ତ ସିଏ ନର୍ମାଲଟା ଖୋଲି ଦେଇଛନ୍ତି, କଭର ଭିତରେ ରଖିଦେଇଛନ୍ତି, ସନଗ୍ଲାସେସଟା ଲଗେଇଛନ୍ତି। ତ ସେଇଠି ଚଷମା ଖୋଳ ରଖିକି ସେ ବିଲ୍ ପେମେଣ୍ଟ କରୁଛନ୍ତି। ହେଲା, ଆମେ ସମସ୍ତେ ବାହାରକୁ ଆସିଲୁ, ଫଟୋ ଫଟୋ ଉଠେଇଲୁ, ଗାଡ଼ିରେ ବସିଲୁ, କିଛି ବି ନାହିଁ। ମାନେ ଆଉ ସେଇଠୁ ଆମେ ବହୁତ ବାଟ, ମାନେ ଅଧଘଣ୍ଟା ଘଣ୍ଟା ରାସ୍ତା ପରେ ମନେ ପଡ଼ିଲା ଚଷମା ଆଣିନାହାନ୍ତି। ଚଷମା ଖୋଜିଲୁ, ଗାଡ଼ିରେ ନାହିଁ। ତ ସେ ତାର ମନେ ପକେଇଲାକୁ ସେଇଠି ହିଁ ଅଛି, ସେଇଠି ଛାଡ଼ି ଆସିଛନ୍ତି। ତ ଏବେ ତ ବ୍ୟାକ୍ କରିହେବନି। ତ ସେ ବିଲ୍ରେ ଯାହା ନମ୍ବର ଥିଲା, ନମ୍ବରରେ ଫୋନ୍ କଲୁ। ମୁଁ କହିଲୁ ଏମିତି ରଖିଥିବ, ଆମେ ଗଲାବେଳେ ନେବୁ। ତ ସେ ବି ହଁ କରିଛନ୍ତି, ବଟ୍ ଡାଉଟ୍ ସେଇଟା ସେ ରଖିଥିବେ ନ ରଖିଥିବେ।
ଯେ ସେ ମାନେ ସେମାନେ ଚଷମା ରଖିଛନ୍ତି ନ ରଖିଛନ୍ତି ଗୋଟେ ମ୍ୟାଟର ନାହିଁ, କିନ୍ତୁ ଆମେ ଏଇ 3 ଦିନ ଭିତରେ ବହୁତ ଜାଗା ଗଲୁ, କୌଣସି ଜାଗାରେ ବି ସାଙ୍ଗେ ସାଙ୍ଗେ ଚଷମା କିଏ ଦେଇପାରିବେନି। ତାପରେ ତାର ବହୁତ ହିଁ ପାୱାର, ଯୋଉ ମାନେ ଗ୍ଲାସ୍ ସବୁବେଳେ ଆଭେଲେବଲ୍ ନାହିଁ।
ତାଙ୍କର ସବୁଠୁ ପାୱାର, ମାନେ ବହୁତ ପାୱାର ସେ ୟୁଜ୍ କରନ୍ତି, ମାନେ ହୁଏ।
ପାୱାର, ସେ ପୁରା ମାନେ ଏଇ ଟ୍ରିପଟାରେ ତାର ଆପଣମାନେ ଭିଡ଼ିଓରେ ଦେଖିବେ କି ଫଟୋ ଦେଖିବେ, ସେ ତାର ସନଗ୍ଲାସେସଟା ପିନ୍ଧିଛି, ଜଷ୍ଟ ଚେରି ୱାଇନ୍ ଲାଇକ୍ ତାର ସେଟ୍ଟା।
ରାତି ଦିନ ସେ ସନଗ୍ଲାସେସ୍।
ତ ସେ ରାତି ହେଲେ ବି ତାକୁ ବାଧ୍ୟ ହେଇକି ସେ ସେଟ୍ର ଚଷମାଟା ପିନ୍ଧିବାକୁ ପଡୁଛି।
ଆପଣମାନେ ଏଇଥିରୁ ଯେଉଁମାନେ ଚଷମା ୟୁଜ୍ କରୁଥିବେ, ଏଇଥିରୁ ଆପଣ ଭାବନ୍ତୁ ତାଙ୍କୁ କେତେ କଷ୍ଟ।
ନା, ସେଇ ଜିନିଷଟା ଜଷ୍ଟ ମୁଁ କହିଲି, ଯଦି ଆମେ ପ୍ରପର ୱେରେ ପ୍ୟାକିଂ କରିବା, ପ୍ରପର ୱେରେ ପୁଣି
ଯେ ସେଇଟା ସିଏ ହିଁ ଧରିଥିଲେ ନା, ସିଏ ଧରିଥିଲେ, ତ କାହାର ଧ୍ୟାନ ବି ନାହିଁ।
ହବନି,
ସେ ଛାଡ଼ି
ଆମେ ଗାଡ଼ିରେ ବସିଲା ମାନେ ଆମର କମନ, ସମସ୍ତେ ଏଇଟା ସମସ୍ତେ ବି କରୁଛେ, ଚଷମା ଦେଲ, ମୋବାଇଲ ଦେଲ, ପର୍ସ ଆଣିଦେଲନି, ଏଇଟା ଚାଲେ।
ପର୍ସ ଦେଲ।
ତଥାପି ମିଶି ଯାଇଛି।
ତ ଆପଣମାନେ ସେଇଥିରୁ ଭାବନ୍ତୁ ସେ କେତେ କଷ୍ଟରେ 4 ଦିନ ବୁଲିଛନ୍ତି। ମାନେ ଦିନ ବେଳା ତ ଠିକ୍ ଅଛି, ତଥାପି ଚଳିବ, କିନ୍ତୁ ସନ୍ଧ୍ୟା ହେଲା ପରେ ସେଇଟା ତାଙ୍କୁ ବହୁତ କଷ୍ଟ ହେଉଥିବ। ସମସ୍ତଙ୍କର କିଛି ନା କିଛି କଷ୍ଟ ହେଲା। ୟାଙ୍କୁ ପୁରା ଥଣ୍ଡା ଜ୍ୱର ହେଇଗଲା, 2 ଦିନ ହେଲାଣି ଚାଲିଛି ଜ୍ୱର, ସେଇଥିରେ ବି ସେ ବୁଲୁଛନ୍ତି। ମୋର 2 ଦିନ ଟ୍ରିପ୍ ମାନେ ମୋର ପୁରା ମୋ ହାଲତ ପୁରା ଖରାପ ହେଇଯାଇଥିଲା। ଫାଷ୍ଟ ଥର ତ ଫାଷ୍ଟ ଦିନ ଆସିଲା, ଫାଷ୍ଟ ଦିନ ମୋର ଟିକେ ଏସିଡ଼ିଟି ଟାଇପ୍ର ହେଇଯାଇଥିଲା। ତ ସେଇ ଦିନଟା ସେମିତି ମାନେ ଭଲ ଲାଗିଲାନି। ସେକେଣ୍ଡ ଦିନ ପାହାଡ଼ ଷ୍ଟୋରି ତ ମାନେ ପୁରା ମୁଁ ମୋ ଜିନ୍ଦଗିରେ ମୁଁ କେବେ ଭାବିନଥିଲି ଏମିତି ଆଉ ମାନେ ମୁଁ ଯିବି କି ମାନେ ଏଇ ସିଚୁଏସନ୍ରେ ମୁଁ ଯାଇପାରିବି। ବଟ୍ ସେଇଟା ବାନ୍ତି କରି କରି, ମୁଣ୍ଡ ବୁଲେଇ ବୁଲେଇ ସେଇଟା ଗଲା। କାଲି ଗୋଟେ ଦିନ ଯୋଉଟାକି ମୁଁ ପୁରା ଭଲ ଥରେ ବାନ୍ତି
ବାନ୍ତି କରି କରି ନାହିଁ। ଥରେ ବାନ୍ତି ହେଇଛି, କିନ୍ତୁ ଯୋଉ ପେଟ ଘାଣ୍ଟି ଦିଏ ଟିକେ, ଯୋଉ ଟର୍ଣ୍ଣିଂ ଗୁଡ଼ା ଥାଏ, ତା ପାଇଁ ଅଧିକ ପ୍ରୋବ୍ଲେମ।
ଆମେ ତ ମୁଁ ତ ବାହାଘର ପୂର୍ବରୁ ମୋର ବହୁତ ପ୍ରୋବ୍ଲେମ୍ ଥିଲା।
ମାର ବି ଟିକେ ଟିକେ, ମାର ବି ଟିକେ ଟିକେ ସେଇଭଳିଆ ମୁଣ୍ଡ ବଥା ଇଏ ହେବା। କିନ୍ତୁ ଆମର ସବୁଠୁ ଷ୍ଟ୍ରଙ୍ଗ ହେଲେ ବାପା, 62 ଇୟର୍ସ ହେଇଗଲା, ଇନୋଭାର ବ୍ୟାକ୍ ସିଟ୍ ତାଙ୍କର ପୁରା, ସିଏ କିଛି କହିବା ନାହିଁ।
ପୁରା ପୁରା ଟ୍ରିପ୍ଟା, ପୁରା 4 ଦିନ ଟ୍ରିପ୍ଟା ସେ ବ୍ୟାକ୍ ସିଟ୍ରେ ଏକୁଟିଆ ହିଁ ବସିଛନ୍ତି।
ପୁରା back seat, କିଛି କାହାକୁ କହିବା ନାହିଁ, ଯାହା କହ ମୋର ପ୍ରୋବ୍ଲେମ ନାହିଁ, ଠିକ ଅଛି।
ତାଙ୍କର ପ୍ରୋବ୍ଲେମ୍ ହଉ ମାନେ ହଉଥିବ, ସେ କିନ୍ତୁ କିଛି ବି କହିନାହାନ୍ତି।
ତାଙ୍କୁ ଗୋଟେ ପ୍ରୋବ୍ଲେମ ଅଛି, ସେ ବ୍ୟାକ୍ ସିଟ୍ରେ ଶୋଇବା ପାଇଁ ଚାହୁଁଛନ୍ତି। ଆମେ ପୁରା ଟ୍ରିପ୍ ଯାକ ସବୁ କଥା ହେଲେ ଗୋଟେ ତକିଆ କିଣିବା କିଣିବା।
ତକିଆ କିଣିବା ବୋଲି ଆଉ।
ଆଉ ଏତେ ବ୍ୟାଡ୍ ଲକ୍, ବ୍ୟାଡ୍ ଲକ୍ ବି ଗୋଟେ ଟାଇପ୍ର ଭଲ ବି, ଓନମ ଓଣମ।
ଓଣମ କି ଓନମ ଯାହା ବି ସେମାନେ।
ଆମେ ସେଇ ଟାଇମରେ ଆସିଲୁ ମାନେ କେରଳ ଯୋଉଦିନ ଗଲୁ ସେଦିନ ମାର୍କେଟ ଏତେ ରଶ ଥିଲା, କୋଉଠି ରହିହେଲାନି। ଆସିଲା ଦିନ ମାନେ କାଲି ପୁରା ମାର୍କେଟ ବନ୍ଦ, ମାନେ ଗୋଟେ ଚା କଫି ପିଇବା ପାଇଁ ବି ଜାଗା ମିଳିଲାନି।
ପୁରା ବନ୍ଦ। କାଲି ମୁଁ ସେଇ ଷ୍ଟୋରି କହୁଥିଲି। ମୁଁ କହିଲି ଏକରେ ତ ମାନେ ବାପାଙ୍କର ସେ କେକ୍ କାଟିବା ଯେତେ ଇଣ୍ଟରେଷ୍ଟ ଥାଉ ନଥାଉ, ଆମକୁ ମାନେ ବେକରୀ ହିଁ ମିଳିଲାନି, ପୁରା ବନ୍ଦ ଥିଲା ସବୁ ଦୋକାନ। ଯାହା ହଉ ସେଇଠି ଗୋଟେ କାମ ଚଳିଗଲା।
ଯାହା ଗୋଟେ ନାଁକୁ କେକ୍ ବୋଲି ଗୋଟେ ରିସ୍ନାର ପର୍ଟିକୁଲାରଲି ବହୁତ ଇଚ୍ଛା ଥିଲା, ବାପା ଗୋଟେ କେକ୍ କାଟନ୍ତୁ।
ଆଉ କିନ୍ତୁ ଆମ ଘରେ ସେଇଭଳିଆ ନାହିଁ। ମାନେ ଆମେ ମାନେ କ'ଣ ଆମ ଚଳେ, ଆମେ ଫିଲିଙ୍ଗସ୍, ଇଭିନ୍ ରିସ୍ନା ବି ସେ ଫିଲିଙ୍ଗସଟା ବୁଝେ, କିନ୍ତୁ ତାର ପର୍ଟିକୁଲାରଲି ଇଚ୍ଛା, ବାପା ଅଛନ୍ତି, ଗୋଟେ କେକ୍ଟା କାଟନ୍ତୁ।
ହଁ, ଯେହେତୁ ଆମର ତାଙ୍କର କୌଣସି ବର୍ଥଡେ କି ଆନିଭର୍ସରୀ ସେମାନେ ଆମ ପାଖେ ନଥାନ୍ତି କି ଆମେ ତାଙ୍କ ପାଖେ ନଥାଉ, ମାନେ ସେ ଆସିଛନ୍ତି ଯେହେତୁ ତ ନିହାତି ଗୋଟେ ନ କାଟିଲେ ମୋତେ ତ ଭଲ ଲାଗିନଥାନ୍ତା। ସେଇଥିପାଇଁ ମୁଁ କହିଲି ସେ ନାଁକୁ ବି ହଉ ଟିକେ କାଟି ଦେଇକି ଗୋଟେ ସେଲିବ୍ରେସନ୍, ମାନେ ଏଇଟା ବୁଲାରେ ପଳେଇଲା ଦିନଟା, ହେଲେ ବି ଲାଷ୍ଟରେ ଗୋଟେ ଛୋଟ କୁନି ସେଲିବ୍ରେସନ୍ ହେଇଗଲା।
ସେ ଆଜି ତ ବାହାରିବା ଲେଟ୍ ହେଇଯିବ, ଆମେ ପୁଣି ରାସ୍ତାରେ ଅପଡେଟ୍ ଦେଇ ଚାଲିଥିବୁ।
ଆମେ ଆମେ ଅପଡେଟ୍ ଦେଇ ଚାଲିଥିବୁ। ମୁଁ ଗୋଟେ reels ବନେଇଥିଲି।
ଆଜି ଆମେ ସ୍ୱାମୀ ସ୍ତ୍ରୀ ପୁରା ମ୍ୟାଚିଂ ମ୍ୟାଚିଂ ହେଇଯାଉଛି, ରେଡ୍।
ମ୍ୟାଚିଂ।
ଓ ମାଇ ଗଡ୍।
ସବୁ ରେଡ଼ି ଚାଲିଛି ଯିବୁ ବୋଲି। ଏଇଟା ଆମର ଏଣ୍ଟ୍ରାନ୍ସଟା। ରେଡ଼ି ହେଇସାରିଲୁଣି, ଡ୍ରାଇଭରକୁ କହିନୁ, ତାକୁ ଟିକେ 10 ମିନିଟ୍ ଟାଇମ୍ ଲାଗିବ, ସେଥିପାଇଁ ଆମେ ଯାଉଛୁ ଟିକେ ଫଟୋ ଉଠେଇବୁ।
ଆମେ ସମସ୍ତେ ରେଡ଼ି ଯିବା ପାଇଁ। ସବୁ ଭିତରେ ବସି ସାରିଲେ, ମୁଁ ଖାଲି ବାକି ଅଛି।
ଆମେ ଏବେ ବ୍ରେକଫାଷ୍ଟ ପାଇଁ ଗୋଟେ ଜାଗାରେ ରହିଛୁ। ଆମର ପୁରା ବର୍ଷା ଦେଖାଉଥିଲା, ଆମେ ଯେଉଁ ବୁଲିବା ପ୍ଲାନ୍ କଲୁ, ଯାହା ହଉ 3 ଦିନ ପୁରା ଭଲରେ କଟିଗଲା। ଜଷ୍ଟ ଏବେ ରିଟର୍ଣ୍ଣ କଲାବେଳେ ପୁରା ବହୁତ ଜୋରରେ ବର୍ଷା ହେଉଛି। ଏଇଠି ଜଣା ପଡ଼ୁଥିବ କି ନାହିଁ, କିନ୍ତୁ ହେଉଛି, ବହୁତ ଜୋରରେ ବର୍ଷା ହେଉଛି। ଏଇଠି ଆମେ ରହିଛୁ, କ'ଣ ବ୍ରେକଫାଷ୍ଟ କରିବୁ। ଅନ୍ଧାରିଆ ଦେଖାଯାଉଛି।
ସେଇଟା ଏଇ ଜିନିଷଟା କ'ଣ ବିକି? ଇଡ଼ିୟପମ୍ ମାନେ କ'ଣ? ଏଇଟା ସିମେଇରେ ଜିନିଷଟା ତିଆରି ହେଇଛି।
ହଁ, ଷ୍ଟିମ୍ରେ ଏଇଟା।
ମୁଁ ଏବେ ଆଇଟମ୍ ଫାଷ୍ଟ ଥର ଦେଖିଲି। ହଁ।
ପିଆ ସରିଲା। ମା ଏଇଠି ଆଇସ୍କ୍ରିମ୍ ଖାଉଛନ୍ତି, ବାପା ଚା କି କଫି କ'ଣ ପିଇବେ। ଟିକେ ବର୍ଷା ଛାଡ଼ି ଯାଇଛି। ବାପା ମାଆଙ୍କ କମ୍ବିନେସନ୍ ହେଲା ମା ଆଇସ୍କ୍ରିମ୍ ଆଉ ବାପା ହେଲା ଚା। ହଁ, ପଇଡ଼ ପିଇଥାନ୍ତି, ଏଇଠି ପଇଡ଼ ନାହିଁ। ରାସ୍ତାରେ ଗଲାବେଳେ ପିଇବୁ ପଇଡ଼, ପେଟ ଥଣ୍ଡା ରହିବ। ବୁଲାବୁଲି, ବାହାର ଖିଆ ପିଆ।
ଏବେ ତ ଆମେ ପାଖାପାଖି ତାମିଲନାଡ଼ୁ ଆଉ କର୍ଣ୍ଣାଟକ ବର୍ଡ଼ର ହେଇଗଲୁଣି। ଆଉ 200 କିଲୋମିଟର ପରେ କର୍ଣ୍ଣାଟକ ବର୍ଡ଼ର ଆସିଯିବ। ବିକିର ଯେଉଁଠି ଚଷମା ଆମେ ଛାଡ଼ିଥିଲୁ, ସେ ଚଷମାଟା ସେଇଠୁ ନେଇଯିବୁ। ଗାଡ଼ିରେ ଏବେ ତେଲ ଭର୍ତ୍ତି କରା ଚାଲିଛି। ବିକି ଟିକେ ରେଷ୍ଟ ନେଇଛି, ସିଏ ସବୁଠୁ ଅଧିକ ଚାହିଁଥିଲା। ମୋତେ ଥଣ୍ଡାଟା ଏତେ ଜୋର ହେଇଛି, ହାଲକା ପବନ ମାରିଲେ ବି ଆଖିରୁ ପାଣି ବାହାରୁଛି। ବାପାଙ୍କୁ ବି ଟିକେ କଷ୍ଟ ହେଉଛି। ସେ ମୋତେ ଏବେ କହିଲେ, ମୁଁ ଶୋଇବି, ତୁ ଟିକେ ଗାଡ଼ିରେ ମାନେ ଚାହିଁକି ରହ। ତ ଏମିତିଆ ସବୁ ଚାଲିଛି। ଦେଖାଯାଉ, ହୋପଫୁଲି 6ଟା 6:30 ସୁଦ୍ଧା ପହଞ୍ଚିଯିବୁ ଘରେ। ସମସ୍ତେ ବହୁତ ଟାୟାର୍ଡ଼ ଅଛନ୍ତି। ପୁଣି ଆଜି ଟିକେ ଯାହା ରେଷ୍ଟ ନେଇକି କାଲିଠୁ ଅଫିସ୍। ସଣ୍ଡେ ଦିନ ତ ଛୁଟି ଅଛି। ଆଉ ସଣ୍ଡେରେ ସାନ ଭାଇ ପଳେଇବ ରାତିରେ। ସେ ନର୍ଥ କର୍ଣ୍ଣାଟକରେ ରହୁଛି, କ'ଣ ଜବ୍ ହିଁ କରୁଛି ଏବେ। ଏମିତି ସବୁ ଚାଲିଛି। ଆଉ ଟ୍ରିପ୍ ତ ଭଲ ହିଁ ରହିଲା। କୌଣସି ଜାଗାରେ ଟିକେ ଆଶାରୁ ଅଧିକ ମିଳେ, କୌଣସି ଆଶାରୁ କମ୍, ବଟ୍ ଭଲ ଚାଲିଥିଲା। ବିକି ଆଉ ବାପା ପୁରା ସାଦ୍ୟ ଭୋଜନମ କରିବେ, ଏକଦମ ଭେଜ୍ ମିଲ୍ସ ପାଇଁ କଦଳୀ ପତ୍ର। ଆଉ ଆମେମାନେ ହେଲେ ଅସାଦ୍ୟ ଖାଇବୁ।
ଆମେ ରୁଟି।
ଟିକେ ବିକି ଛିଞ୍ଚି ଦେ, କଦଳୀ ପତ୍ର ପାଣି ଫାଣି ଛିଞ୍ଚି ଦେ। ଆহ।
ଏଇଟା ତାଙ୍କର ଅଛି କି ନାହିଁ କେଜାଣି, ମୁଁ କରିଦେଉଛି। ସବୁ ଜାଗାରେ ଏମିତି କରନ୍ତିନି ତ, ଏଇ ଏମିତି।
ଇଏ ହେଲା ତାଙ୍କର ପୁରା ଭେଜ୍ ମିଲ୍। ରିସ୍ନା ଗଲାବେଳେ ତାର ଫାଇଟର ଜେଟ୍ଟା ଆଉ ହେଲିକପ୍ଟରଟା ଏଠି ପାର୍କ କରିଦେଇକି ଯାଇଥିଲା। ବିକି ଫାଇନାଲି ତା ଚଷମା ପାଇଗଲା। 3 ଦିନ ପୁରା ସେ କେଉଁ କଲର୍ଟା ବିକି?
Brown shed.
3 ଦିନ ବିକି ଏଇ ସେଡ଼୍ରେ କଟେଇଛି। କଲର୍ ଫେରି ପାଇକି ବଢ଼ିଆ ଲାଗୁଥିବ ନାଇଁ?
ହଁ, ମୁଁ ତ ଭାବୁଥିଲି ସବୁ ଜିନିଷ ବ୍ରାଉନରେ ଦେଖାଯାଏ, ଭୁଲି ଯାଇଥିଲି।
ଆମେ ଏବେ ଫାଇନାଲି ଯେଉଁ କହୁଥିଲି ବିକିଙ୍କ ଚଷମା ଛାଡ଼ିଥିଲୁ, ଯେଉଁଠି ଗଲାବେଳେ ଟିଫିନ୍ କରିଥିଲୁ, ସେଇଠିକି ହିଁ ଆସିଛୁ। ସେଇଠୁ ବିକିଙ୍କ ଚଷମା ନେଇକି ଟିକେ ଚା ଫା ଜୁସ୍ ଫୁସ୍ ପିଇକି ଏବେ ବାହାରିବୁ। ଏଇଠୁ ବି ଆହୁରି ଲାଗିଯିବ କେତେ 100 କିଲୋମିଟର, ମାନେ 2-3 ଘଣ୍ଟା, 3 ଘଣ୍ଟା ତ ଲାଗିଯିବ ଏଇଠୁ। ଘରେ ପହଞ୍ଚିଲାକୁ ରାତି ହିଁ ହେଇଯିବ। ଆଉ ପୁରା ଆଜି ଦିନଟା ପୁରା ମାନେ କିଛି ବୁଲିନୁ, କିଛି ନାହିଁ। ଆଜି ଦିନଟା ପୁରା ରିଟର୍ଣ୍ଣରେ ହିଁ ଗଲା। ଯାଉ ଆଜି ବହୁତ ବର୍ଷା ବି ହେଲା, କିନ୍ତୁ ଆମେ ବୁଲିବା ଭିତରେ ବର୍ଷା ହେଇନି, ସେଇଟା ଗୋଟେ ଭଲ। ଆମର ଲାଷ୍ଟ ଡେର
ଲାଷ୍ଟ ଡେର ଲାଷ୍ଟ ପାଣି ପଡ଼ୁଛି, ଦେଖିକି ଯିବ, ନହେଲେ ଖସିକି ଲାଷ୍ଟ ହେଇଯିବ ଏକାଥରେ।
ଆମେ ଆସିଲା ପରେ ମୁଁ ଆଉ ବ୍ଲଗ୍ କରିନୁ, କାରଣ 8:30ରେ ପହଞ୍ଚିଲୁ। ଆସିଲା ପରେ ତ ଆଉ କାହାର ଅବସ୍ଥା ବି ନଥିଲା ଟିକେ। ଆଉ ଦେହ ଖରାପ ବି, ତାଙ୍କ ତ ଥଣ୍ଡା ଜ୍ୱର ହେଇଥିଲା। ତାପରେ ମୋର ଏବେ କାଲି ରାତିରୁ ମୋର ବି ଥଣ୍ଡା ଜ୍ୱର ଷ୍ଟାର୍ଟ ହେଇଯାଇଛି। ତ 3 ଦିନ ରହିବ, କମିବନି ଏତେ ଜଲ୍ଦି। ମେଡ଼ିସିନ ତଥାପି ଖାଇଛି। ମୁଁ କାଲି ଏଣ୍ଡ କରିନଥିଲି ଆମ ବ୍ଲଗ୍ଟା। ହଉ, ତାହେଲେ ଏଇଠି ବ୍ଲଗ୍ ଏଣ୍ଡ କରୁଛୁ।